ଜଗତସିଂହପୁରରେ ପୁଣି ବାଂଲାଦେଶୀ ଧରପଗଡ଼। ତରିକୁନ୍ଦ ଦରିଆପୁର ବସ୍ତିରେ ପୋଲିସର ଚଢ଼ାଉ କରାଯାଇଛି। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଠାବ ହୋଇଛନ୍ତି ଏବଂ ଅଟକ ରଖାଯାଇଛି। କାଲି ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କ ଦ୍ୱାରା ଅଚାନକ ଚଢ଼ାଉ କରାଯାଇଥିଲା। ଗତକାଲି ରାତିରେ ଏଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଏହି ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ବସ୍ତିରେ ଥିବା ଏକ ମଦ୍ରାସାରେ, ଏ ବସ୍ତିରେ ଯେଉଁ ମଦ୍ରାସା ରହିଛି, ସେ ମଦ୍ରାସାରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣଙ୍କ ନାବାଳକ ରହିଛନ୍ତି ଏବଂ ଏମାନଙ୍କୁ କିଛି ଦିନ ହେବ ଏହି ମଦ୍ରାସାରେ ଆଣି ରଖାଯାଇଥିଲା ଏବଂ ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଭାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୋଲିସ ଚଢ଼ାଉ ବେଳେ 10 ଜଣ ଯେଉଁ ସନ୍ଦିଗ୍ଧ ରହିଛନ୍ତି, ସେମାନେ ଖସି ଯାଇଥିବାର ମଧ୍ୟ ସୂଚନା ମିଳୁଛି ଏବଂ ଗାଁରେ କୁକୁଆ ଭୟ। ଏବେ ଘରେ କେହି ନଥିବା ବେଳେ ସମସ୍ତଙ୍କ ଘରେ ତାଲା ପଡ଼ିଛି। ତ ଏକ୍ସକ୍ଲୁସିଭ ଚିତ୍ର, ଯାହା ଜଗତସିଂହପୁରରେ ପୁଣି କିଛି ଦିନ ପରେ ଆଉ ଏକ ରେଡ୍ରେ ପୁଣି ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସହଯୋଗୀ ସରୋଜ ସାହୁ ଯୋଡ଼ି ହେଉଛନ୍ତି। ସରୋଜ, ଇଏ କିଛି ଦିନ ପରେ ପୁଣି ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିଛନ୍ତି, ପୁରା ଘଟଣା କ'ଣ ରହିଛି, କାଲି କ'ଣ ଘଟିଥିଲା?
ଦେଖନ୍ତୁ, ଗତକାଲି ରାତିରେ ବିଳମ୍ବିତ ରାତିରେ ଏ ବସ୍ତିକୁ ଜଗତସିଂହପୁର ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଥିଲେ ଏବଂ ଯେଉଁଭଳି ଭାବରେ ବସ୍ତି ଉପରେ ଚଢ଼ାଉ କରାଯାଇଥିଲା, ଏ ବସ୍ତିରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କୁ ପୋଲିସ ହେଫାଜତକୁ ନେବା ସହିତ 20 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଏବଂ 10 ଜଣ ଖସି ଯାଇଥିବା ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଇଏ ହେଉଛି ସେହି ସ୍ଥାନ, ଆପଣ ଦେଖିପାରୁଥିବେ, ଏଇ ହେଉଛି ସେହି ମଦ୍ରାସା, ଯେଉଁ ମଦ୍ରାସାରେ କି ଲୋକମାନେ ରହୁଥିଲେ ଏବଂ ଏଠାରେ ପାଠ ପଢୁଥିଲେ। ଦରିଆପୁର ବସ୍ତି କଥା କହିବା ଯଦି, ଏ ଦରିଆପୁର ବସ୍ତିରେ ସାଧାରଣତଃ ଯେଉଁ ଲୋକମାନେ ଥିଲେ ତାଙ୍କୁ କାଲି ପୋଲିସ ଯେତେବେଳେ ଉଠେଇ ନେଇଛି, ସମସ୍ତ ଘର ବର୍ତ୍ତମାନ ତାଲା ପଡ଼ିଛି। ଆଉ ଏ ଯେଉଁ ମାଦ୍ରାସାରେ ଯେଉଁ ପିଲାମାନେ ରହୁଥିଲେ, ପାଠ ପଢୁଥିଲେ ବୋଲି କହୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ନାହାନ୍ତି, ଘର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏ ଚିତ୍ର, ଏ ସ୍ଥାନୀୟ ଲୋକ ମଧ୍ୟ କିଛି ଅଛନ୍ତି। ଆଜ୍ଞା, ପୋଲିସ ଆସିଥିଲା କାଲି, ଯେଉଁଭଳି ଭାବରେ ଚଢ଼ାଉ କରୁଛି ରାତିରେ, ଘର ସବୁ ତାଲା ପଡ଼ିଛି, କେହି ନାହାନ୍ତି। କ'ଣ କହିବେ, କେତେ ଜଣଙ୍କୁ ପୋଲିସ କାଲି ଉଠେଇ ନେଇଛି ଏଠୁ?
ନାଇଁ, ସେପଟେ ତ ଘରେ ଯୋଉ ତାଲା ପଡ଼ିଛି, କ'ଣ 8-10 ଜଣ ଯାଇଛନ୍ତି, ଆଉ କେହି ନାହାନ୍ତି। ଆଉ ତ ଇଏ ତ ପର୍ସନାଲ ଜାଗାରେ ସେ ଏଠି ହଷ୍ଟେଲ ହେଇକି ପିଲାମାନେ ରହୁଥିଲେ।
କେତେ ପିଲା ମଦ୍ରାସାରେ ରହୁଥିଲେ?
ଏ 15-20 ଜଣ ରହୁଥିଲେ। ସେପଟେ ଆମର ଜେଣ୍ଟସ ମଦ୍ରାସା ଅଛି, ସେଠି ପାଠ ପଢୁଥିଲେ, ଏଠି ତାଙ୍କର ହଷ୍ଟେଲ ଭଳିଆ ରହୁଥିଲେ। ଆଉ କ'ଣ?
ଯେ ସେମାନେ ବାଂଲାଦେଶୀ ବୋଲିକିରି ଯୋଉ କୁହାଯାଉଛି, ତାଙ୍କୁ ପୋଲିସ ନେଇଛି, ସେମାନଙ୍କର ଅରିଜିନ ବାଂଲାଦେଶୀ ବାହାରୁଛି, ଏଠିକାର କାଗଜପତ୍ର କିଛି ନାହିଁ, କଣ କହିବେ?
ଶୁଣନ୍ତୁ, ସେପଟୁ ଯାହାକୁ ନେଇକି ଗଲା ଧନୀପୁରରୁ, ସେ ବୁଢ଼ୀକୁ ଛାଡ଼ି ଦେଇଛି। ପୁଣି କାଲି କ'ଣ ବୁଢ଼ୀର ପୁଅ, ବୋଉ, ଝିଅ ସମସ୍ତଙ୍କୁ ନେଇଯାଇଛି। ଯଦି ବୁଢ଼ୀଟା ବାଂଲାଦେଶୀ ନହେଲା, ଡକୁମେଣ୍ଟ ଦେଖେଇକି ଆଇଲା, ପୁଣି ପୁଅ ବୋଉକୁ ନେଇକି ଯିବାର କାରଣଟା କ'ଣ?
ମାନେ ବର୍ତ୍ତମାନ ମୋ କଥା, ପୋଲିସ ଯେତେବେଳେ ଗତକାଲି 20 ଜଣଙ୍କୁ ଏଠୁ ଉଠେଇଛି, ସେଥିରୁ କେତେ ଏ ଜାଗାରୁ ହଉ ବା ବସ୍ତି ମଧ୍ୟରୁ ହଉ,
20 ଜଣ ନାହାନ୍ତି। ଆଉ କୋଉଠୁ ଉଠେଇଦେବେ ନି, ବସ୍ତିରୁ କିଛି ନୁହେଁ। ଏଇଠି ଆମର ଲୋକମାନେ ତାଙ୍କର ପର୍ସନାଲ ଜାଗା।
ଏମାନେ କେତେ ଦିନ ହେଲା ଏଠି ରହି ଆସୁଥିଲେ?
ଏ 50 ବର୍ଷ ଆମେ ଛୁଆ ବେଠୁ ଦେଖିକି ଆଉଛୁ, ସେ ଧନୀପୁର ରହୁଥିଲେ, ଏଠି ଆସିକି ରହୁକି ଯାଉଛନ୍ତି।
ଏବେ ବର୍ତ୍ତମାନ ପୋଲିସ ଗୋଟେ ଜବରଦସ୍ତ କରୁଛି, ଆପଣ ଭାବୁଛନ୍ତି କି ଜୋର ଜବରଦସ୍ତ କରୁଛି ତ ବାଂଲାଦେଶ?
ନାଇଁ, ଆମେ ତ କହିବୁନି, ଯାହା ତ ଖବର ପାଉନି। ଏଠି ତ ଆମେ ଦେଖୁଛୁ ଏମାନେ ଲୋକାଲ ଏରିଆ ଲୋକ ରହୁଛନ୍ତି, ଇନ୍ଦିରା ଆବାସ ମିଳୁଛି, ରାସନ ମିଳୁଛି, ସବୁ ପାଉଛନ୍ତି। ବାଂଲାଦେଶୀ ଭଳି ଆମେ କହିବୁ କେମିତି?
ସେଇ ମାଦ୍ରାସାରେ ଯୋଉ ଲୋକମାନେ ଥିଲେ ବର୍ତ୍ତମାନ ସମସ୍ତେ ଚାଲି ଯାଇଛନ୍ତି, ଘର ସମ୍ପୂର୍ଣ୍ଣ ବନ୍ଦ ରହିଛି। କଣ କହିବେ ମା, ଆପଣ କେତେ ଦିନ ରହିଲେଣି? ଯୋଉ କାଲି ବାଂଲାଦେଶୀ ମାନେ ସବୁ ଆସି ଧରା ପୋଲିସ ଯୋଉ ଧରିଛି ନେଇଛି, କେତେ ଜଣଙ୍କୁ ନେଇଯାଇଛି ବର୍ତ୍ତମାନ ଏଠାରୁ ଦରିଆପୁର ବସ୍ତିରେ?
ସେଠି ସେଠି ସାର୍ 20 ଜଣ ନାହାନ୍ତି, ସେ 8-10 ଜଣ ଥିବେ। ଆଉ ସେ ତ ବହୁତ ବର୍ଷ ହେଲାନି ସେ ଏଠି ଆସିକି ସେମାନେ ରହୁଛନ୍ତି। ଆଉ ତାଙ୍କୁ ଇନ୍ଦିରା ଆବାସ ମିଳିଛି, ରାସନ କାର୍ଡ଼ ଅଛି, ତାର ଆଧାର କାର୍ଡ଼ ଅଛି, ସେମାନେ ଭୋଟ ଦଉଛନ୍ତି। ଯଦି ବାଂଲାଦେଶୀ ରହିଥାନ୍ତା, ତାର କ'ଣ ଇଏ ସବୁ ପ୍ରମାଣପତ୍ର କ'ଣ ହେଇଥାନ୍ତା?
ଯେ ବହୁତ ଦିନ ହେଲାଣି ଆସି ରହିବା ପରେ ଏଠି ସରକାରଙ୍କର ଯୋଉ ଯୋଜନା ସବୁ ହାତେଇଛନ୍ତି, ରାସନ କାର୍ଡ କରିଛନ୍ତି, ଘରର ପଟ୍ଟା ମଧ୍ୟ ତାଙ୍କ ନାଁ ନାହିଁ। କଣ କହିବେ, କିଭଳି ଭାବରେ ଆଧାର କାର୍ଡ ସେମାନେ କରିପାରିଲେ?
ନାଇଁ, ଘର ପଟ୍ଟା ତ ଅଛି ସାର୍, ସେ ଜମି କିଣିଛି, ତାର ତ ପଟ୍ଟା ବି ଅଛି।
ପୂର୍ବରୁ ସେମାନେ ବାଂଲାଦେଶରୁ ଆସିଥିବା ନେଇକି ବର୍ତ୍ତମାନ ପୋଲିସ ପ୍ରମାଣ ପାଇଛି।
ନାଇଁ, ସେ ଆମେ ଜାଣୁନାହିଁ ସାର୍, ସେ ବାଂଲାଦେଶରେ ଆଇଛି କି କଲିକତାରୁ ଆଇଛି ସେଇଟା ଆମେ ଜାଣୁନୁ। ସେ ଜମି କିଣିକି ଏଠି ଘର କରିଛି, ସେଇଟା ଆମେ ଜାଣୁଛୁ। ଆଉ
କାଲି କେତେ ରାତିରେ ପୋଲିସ ଚଢ଼ାଉ କଲା ଏବଂ ବର୍ତ୍ତମାନ ଯୋଉ ପୋଲିସ କହୁଛି ଯେ 20 ଜଣଙ୍କୁ ନେଇଯାଇଛି, ତେଣୁ ସମସ୍ତେ ସେମାନେ ବହୁତ ଦିନ ହେଲାଣି ଏଠି ରହି ଆସୁଥିଲେ।
ସେ 9:30 ହେଇଥିବ ବୋଧେ, ସେତେବେଳେ ପୁଲିସ ଆସିଥିଲେ। ସେ 7-8 ଜଣ ଅଛି ସାର୍, ଅଧିକା ନାହିଁ। ତା ବୁଢ଼ୀ ତ ତା ମା ଯୋଉ ଅଛି।
ଛୋଟ ପିଲା ମଧ୍ୟ ଏଇ ମଦ୍ରାସାରେ ରହି ପାଠ ପଢୁଥିଲେ।
ସେଇଟା ମଦରସା ନୁହେଁ ସାର୍, ଏଇଟା ଅଛି ହଷ୍ଟେଲ। ଆଉ ପିଲା ଛୁଆ ପିଲା ଏଠି ଆସିକି ପଢୁଛନ୍ତି, ପଳେଇ ଯାଉଛନ୍ତି। ଏଇଟା ହଷ୍ଟେଲ ଅଛି, ତରିକୁନ୍ଦ ମଦରସାରୁ ହଷ୍ଟେଲ ଅଛି ଏଇଟା।
ଆଉ ଏଇଟା ଜମି ବି ସେମାନେ କିଣିକି ଏଠି।
ପୋଲିସ ବର୍ତ୍ତମାନ ବାଂଲାଦେଶୀ ସନ୍ଦେହରେ ନେଇଛି, ତେଣୁ ଆପଣ ଭାବୁଛନ୍ତି କି ସେମାନେ ବାଂଲାଦେଶୀ ନୁହନ୍ତି ବୋଲିକିନା?
ଆମେ ତ ଭାବୁଛୁ ସାର୍, ସେମାନେ ତ ବାଂଲାଦେଶୀ ନାହାନ୍ତି।
କେମିତି ପୋଲିସ ତାହେଲେ ତାଙ୍କୁ ଉଠାଉଛି?
ଆମେ ଜାଣୁନାହିଁ ସାର୍ ଏଇଟା କଥା, ଆମେ ସେତିକି ଆମେ ଜାଣିଥିଲୁ ନାହିଁ। ଆଉ କ'ଣ ଅଛି କ'ଣ ନାହିଁ, ଆମେ ତ ଘରେ ରହୁଛି, ଆମେ ତ ସ୍ତ୍ରୀ ଲୋକ, ଆମେ କୋଉଠି ବାହାରୁ ନାହିଁ, ଆମେ କିଛି ଜାଣୁନାହିଁ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲାଣି ବାଂଲାଦେଶୀ ରୁ ଆସି ଏଠାରେ ରହିସାରିଲେଣି, ଘରଦ୍ୱାର କରିଦେଇଛନ୍ତି, ରାସନ କାର୍ଡ ମଧ୍ୟ ହାତେଇଛନ୍ତି ଏବଂ ଆଧାର କାର୍ଡ ପଟ୍ଟା ମଧ୍ୟ ହାତେଇଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଏମାନଙ୍କର ଅରିଜିନ୍ ରହୁଛି ଯେ ବାଂଲାଦେଶୀ ରହୁଛି, ତେଣୁ ସେମାନଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି ଏବଂ ଯେଉଁ ବିରିଡ଼ି ବାଗଲପୁର ସ୍ଥିତ ଆଶ୍ରୟସ୍ଥଳୀରେ ତାଙ୍କୁ ଆଶ୍ରୟ ନିଆଯାଇଛି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କିଛି ସମୟ ପୂର୍ବରୁ ମାନେ ବଡ଼ ଅଧିକାରୀଙ୍କ ସହିତ, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଅନ୍ୟ ଯେଉଁମାନଙ୍କୁ ସେମାନେ ସସ୍ପେକ୍ଟ କରୁଛନ୍ତି ସେମାନଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କ'ଣ କହିବେ, ଏଠି କେତେ ଲୋକ ବର୍ତ୍ତମାନ ପୋଲିସ ଉଠେଇ ନେଇଛି, କେଉଁମାନେ ମାନେ ସବୁ? ବାଂଲାଦେଶୀ
କାଲି ମ୍ୟାକ୍ସିମମ୍ 7-8 ଜଣ ଯାଇଛନ୍ତି, ଯୋଉ କହୁଛନ୍ତି 20 ଜଣ 30 ଜଣ ଯାଇଛନ୍ତି ଦରିଆପୁର ବସ୍ତିରୁ, ସେଟା ତ ଆମେ ଦେଖିବା।
ଦରିଆପୁର ବସ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ସରୋଜ କି ପୁଣି କିଛି ଦିନ ଅନ୍ତରାଳରେ ପୁଣି ବାଂଲାଦେଶୀ ଧରପକଡ଼ ହୋଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ଡିସେମ୍ବର 9ରେ ବାରବାଟୀ ଟି20 ମ୍ୟାଚ୍, ବଡ଼ ଖବର ଆସି ପହଞ୍ଚୁଛି। ଡିସେମ୍ବର 9ରେ ବାରବାଟୀ ଟି20 ମ୍ୟାଚ୍। ଆଜି ବାରବାଟୀରେ ଓସିଏ ଅନୁବନ୍ଧିତ କ୍ଲବକୁ ଟିକେଟ୍ ଦିଆଯିବ। ଯେଉଁ କଥା କୁହାଯାଇଥିଲା ଅନଲାଇନ୍ ପରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି ପାଇଁ ଦିଆଯାଇଛି। ଓସିଏ ଅନୁବନ୍ଧିତ ସଂସ୍ଥାକୁ ଦିଆଯାଇଛି ଟିକେଟ୍ ବିକ୍ରି ପାଇଁ। ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000 ଟିକେଟ୍ ବିକ୍ରି ହେବ। ତ ଏ ବଡ଼ ଖବର, ଯାହା ପ୍ରଥମ ଦିନ 2000 ଅନଲାଇନ୍ ଥିଲା, ଏବେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଆଉ 11,000। ଡିସେମ୍ବର 9ରେ ବାରବାଟୀ ଟି20 ମ୍ୟାଚ୍ କରାଯାଉଛି। ପ୍ରଥମେ ଅନଲାଇନ୍, ତାପରେ ଓସିଏ ଅନୁବନ୍ଧିତ, ତାପରେ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି କରାଯିବ। ଆଜି ବାରବାଟୀରେ ଓସିଏ ଅନୁବନ୍ଧିତ ସଂସ୍ଥାଙ୍କୁ ଟିକେଟ୍ ବିକ୍ରି ହେବ ଏବଂ ଇଏ ରହିଛି ବଡ଼ ଅପଡେଟ୍, ଯାହାକି ମ୍ୟାଚ୍ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000 ଟିକେଟ୍ ବିକ୍ରି ହେବ ଏବଂ ତାପରେ ଆମେ କହିପାରିବା ଅଫଲାଇନ୍ ହିସାବରେ ବାକି ଟିକେଟ୍ ବିକ୍ରି କରାଯିବ। ଆମ ସହିତ ନଭେଶ, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନଭେଶ, କ'ଣ ରହିଛି ଅପଡେଟ୍? ଡିସେମ୍ବର 9ରେ ବାରବାଟୀ ଟି20 ମ୍ୟାଚ୍ ରହିଛି ଏବଂ ତା ପୂର୍ବରୁ ଯାହାକି ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯାଇଛି ଏବଂ ଯେଉଁଭଳି ଭାବରେ ଆଜି ବାରବାଟୀର ଓସିଏ ଅନୁବନ୍ଧିତ କ୍ଲବକୁ ଟିକେଟ୍ ଦିଆଯାଇଛି ଏବଂ ଇଏ ବଡ଼ ଅପଡେଟ୍, ବାରବାଟୀରେ ଟିକେଟ୍ ବିକ୍ରି ଏବଂ ବାରବାଟୀରେ ସେ ଟିକେଟ୍କୁ ନେଇକି ପ୍ରଥମେ ଅନଲାଇନ୍, ତାପରେ ଏବେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି ହେବ। 11,000 ଟିକେଟ୍ ବିକ୍ରି କରାଯିବ ଏବଂ ତାପରେ ଅଫଲାଇନ୍ ମାଧ୍ୟମରେ ଯେଉଁଭଳି ଭାବରେ ଟିକେଟ୍ ବିକ୍ରି କରାଯିବ। ତ ସେଦିନ 2000 ରହିଥିଲା, ଆଜି 11,000 ଟିକେଟ୍ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଦିଆଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଯାହା କଟକ ବାରବାଟୀ ଷ୍ଟାଡିୟମରୁ ଆସି ପହଞ୍ଚୁଛି। ବାରବାଟୀ ଟିକେଟ୍ ବିକ୍ରି ଚାଲିଛି ଏବଂ ଇଏ ଅପଡେଟ୍ ଆପଣ ଦେଖିପାରୁଥିବେ, ଯାହା ଏକ୍ସକ୍ଲୁସିଭ୍ ଚିତ୍ର, ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି ହେଉଛି ଏବଂ ଓସିଏ ଅନୁମୋଦିତ ସଂସ୍ଥାକୁ 11,000 ଟିକେଟ୍ ବିକ୍ରି କରାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ନଭେଶ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ।